ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ନାଥ, ଆପଣଙ୍କୁ ଦର୍ଶନ କରିଦେଲେ ଜୀବ କୃତ୍ୟ କୃତ୍ୟ ଅନୁଭବ କରେ। ଜୀବ ଦୌଡ଼ି ଆସେ ତା ସାଂସାରିକ ଜୀବନକୁ ଛାଡ଼ିକିରି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ଜୀବ ଦୌଡ଼ି ଆସେ, ଆଉ ଆପଣଙ୍କୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ ମଧ୍ୟ କରେ। କମଳ ମୁଖ, ଆପଣଙ୍କର ସେ ଯୋଉ କମଳ ମୁଖ, ସେ କମଳ ମୁଖରେ ମୋହିତ ହେଇଯାଏ ଜୀବ। ତେଣୁ କମଳ ମୁଖ ଶଙ୍ଖ ଚକ୍ର ଭୂଷଣ ଖଗପତି ନାଥ ହରି, ଖରେ ନ ଶୁଣିଲେ ଗାଢ଼ ବିପତ୍ତିକୁ ଗଲିଟି ନିଶ୍ଚୟ ମରି। ହେ ପ୍ରଭୁ, ହେ ନାଥ, ମୁଁ ଆସିଛି, ମୋର ବିପଦ ପଡ଼ିଛି, ଦୁଃଖ ପଡ଼ିଛି, ସଂସାର ଭିତରେ ଘର କରିଛି, ଅନେକ ଦୁଃଖ ମୋ ଉପରେ ପଡ଼ିଛି। ହେ ନାଥ, ମୁଁ ତୁମ ପାଖକୁ ଆସିଛି ମୋ ଦୁଃଖକୁ ଜଣେଇବା ପାଇଁ। ମୋ ଦୁଃଖକୁ ଟିକେ ଶୁଣିକିରି ମୋ ଉପରେ ଟିକେ କୃପା କରିଦେଲେ ହେ ନାଥ, ମୋ ଜୀବନ ଧନ୍ୟ ହେଇଯିବ। ମୋ ପରିକା ଠାକୁର ଥାଉ ଥାଉ ମୋତେ କିଏ କଷ୍ଟ ଦେବ ଏ ସଂସାରରେ? ତେଣୁ ହେ ନାଥ, ମୋ କଥା ଟିକେ ଶୁଣ, ମୋ ଆକୁଳ ମିନତି ଟିକେ ଶୁଣ। ତେଣୁ ମୋ ଯେତେ ଦୁଃଖ ଅଛି, ମୋର ସକଳ ଦୁଃଖକୁ ହରଣ କରିଦିଅ ହେ ନାଥ, ହରଣ କରିଦିଅ ନାଥ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତିର କଥା। ପ୍ରତିଦିନ ମହାପ୍ରଭୁ ସକାଳ ପ୍ରହରରୁ ଉଠିକିରି କଣ କଣ ଲୀଳା ସବୁ ଶ୍ରୀମନ୍ଦିରରେ ପ୍ରତିଦିନ କରନ୍ତି, ସେ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ରୋଷ ହୋମର କଥା, ସାହାଣ ମେଳା କଥା ସବୁ ଶ୍ରବଣ କରିଥିଲେ। ତାପରେ କଣ କଣ ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ, ଆସନ୍ତୁ ଶ୍ରବଣ କରିବା। ଯେତେବେଳେ ସାହାଣ ମେଳା ହେଇସାରିଲା, ତାପରେ ରୋଷ ହୋମ ହେଇଗଲା, ତାପରେ ସୂର୍ଯ୍ୟ ପୂଜା ଆରମ୍ଭ ହବ। କାରଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ସୂର୍ଯ୍ୟ ପୂଜା ବିନା କିଛି କାର୍ଯ୍ୟ କରିବ ନାହିଁ, କରିବ ନାହିଁ। ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯୋ ମୂଢ଼ ଦୃଶ୍ୟତେ ସା ପୂଜା ରାକ୍ଷସୀ ଗ୍ରାହ୍ୟ ପ୍ରୀତୋ ନସ୍ୟ ଜନାର୍ଦ୍ଦନ। ଭବିଷ୍ୟ ପୁରାଣରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି ଯେ ସୂର୍ଯ୍ୟ ପୂଜା ନ କଲେ କୌଣସି କାର୍ଯ୍ୟ ଆରମ୍ଭ କରିବ ନାହିଁ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ଉପାସନାର ପଞ୍ଚ ଆଦିତ୍ୟଙ୍କ ନ୍ୟାସ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ନୀଳାଦ୍ରି ମହୋଦୟର ଶାସ୍ତ୍ରରେ ମଧ୍ୟ ଅନେକ ପ୍ରକାର କଥା ମଧ୍ୟ ରହିଛି ସୂର୍ଯ୍ୟଙ୍କ ବିଷୟରେ। ତେଣୁ ଶ୍ରୀମନ୍ଦିରରେ ବିଗ୍ରହମାନଙ୍କର ସାହାଣ ମେଳା ବା ସର୍ବସାଧାରଣ ଦର୍ଶନ ସରିଗଲା ପରେ, ଅବକାଶ ପୂଜା ସବୁ ସରିଗଲା ପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ ବେଢା ଯୋଉ ଆପଣମାନେ ଦର୍ଶନ କରୁଛନ୍ତି, ଯୋଉ ମୁକ୍ତି ମଣ୍ଡପ ଅଛି, ସଂଲଗ୍ନ ଏକ ଅନୁଚ୍ଚ ମନ୍ଦିରର ଲିଙ୍ଗାକୃତି ପଦ୍ମ ପୀଠରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଶ୍ରୁତଲିପି ପ୍ଲଟ ନମ୍ବର 87ରେ ଏ ମନ୍ଦିର ଅବସ୍ଥିତ ଅଟେ। ପ୍ରାୟତଃ ସୂର୍ଯ୍ୟ ପୂଜା ନୀତି ଯଦି ଆମେ କହିବା, ତେବେ ସକାଳ 8ଟା 30 ମିନିଟରୁ 8ଟା 45 ମିନିଟ ମଧ୍ୟରେ ସୂର୍ଯ୍ୟ ପୂଜା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେପରି ମନ୍ଦିର ଦୈନିକ ପଞ୍ଜି ନୀତି ସମୟ ସକାଳ 9ଟାରୁ 9:30 ମଧ୍ୟରେ ମଧ୍ୟ ନିୟମ ହେଇ ଅଛି ମଧ୍ୟ, ସେ ସମୟରେ ମଧ୍ୟ ହୋଇପାରିବ। ତେଣୁ ସୂର୍ଯ୍ୟ ପୂଜା ନୀତିରେ ଅନେକ ସେବକ ମାନେ ଏ ସେବା ସହିତ ସମ୍ପୃକ୍ତ ହେଇକିରି ଥାନ୍ତି। କିଏ କିଏ ନା ପୂଜା ପଣ୍ଡା ସେବକ, ସୁଆରବଡୁ ସେବକ, ପତ୍ରୀବଡୁ ସେବକ, କରାବଡୁ ସେବକ, ଖଟୁଆରୀ ସେବକ, ଏ ସେବକ ମାନେ ଥାନ୍ତି। ରୋଷ ହୋମ ସରିଗଲା ପରେ ସୂର୍ଯ୍ୟ ପୂଜା ନୀତି ଆରମ୍ଭ ହେଇଥାଏ। ସେଇଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି, ସ୍ନାନାନ୍ତର ତୋ ବ୍ରହ୍ମା ସୂର୍ଯ୍ୟ ପୂଜା ସମାଚରତಂ ବିଧିଗତ୍ୱାଗ୍ନି କୋଣେ ତ ସୂର୍ଯ୍ୟ ମାତୃଗ୍ମାର୍ଚୟତଃ। ସ୍ନାନ ବିଧି ସବୁ ସମସ୍ତ ସରିଗଲା ପରେ ମହାପ୍ରଭୁଙ୍କର ବ୍ରହ୍ମା ଅଗ୍ନି କୋଣକୁ ଯାଇକିରି ଏ ସୂର୍ଯ୍ୟ ପୂଜା ନୀତି ଅନୁଷ୍ଠାନ କରିଥିଲେ। ଯେତେବେଳେ ମନ୍ଦିର ହେଇଗଲା, ସେତେବେଳେ ବ୍ରହ୍ମା ସବୁ ପୂଜାର ବିଧି ସବୁ ବତେଇ ଦଉଛନ୍ତି, ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି। ବିଧିଗତାଗ୍ନି ଅଗ୍ନି କୋଣେ ତ ସୂର୍ଯ୍ୟ ମାତୃଗ୍ନମାର୍ଚ, ଅଗ୍ନି କୋଣରେ ସୂର୍ଯ୍ୟ ପୂଜା ଆରମ୍ଭ କରିଦେବ। ପବିତ୍ର ବନିଦେଶେ ବା ଜଳେ କ୍ଳାବ ଅନ୍ତରୀକ୍ଷକେ ପ୍ରତିମାୟା ତଥାମ୍ବ୍ରଜେ ମଣ୍ଡଲେ ଷ୍ଟଣ୍ଡିଲେପି ବା ଯନ୍ତ୍ର ବା ପୂଜନ ଚାସ୍ୟ ସୂର୍ଯ୍ୟସ୍ୟ ନଗାତ୍ମକେ ଚତୁର୍ଦ୍ୱାର ସମାଯୁକ୍ତ ଯୁକ୍ତ ଅଷ୍ଟଦଳୈଷ୍ଟଦାଃ। ଅଗ୍ନିକୋଣରେ, ପବିତ୍ର ସ୍ଥଳ ଭାଗରେ ବା ଜଳରେ, ଆକାଶରେ, ପଦ୍ମମଣ୍ଡଳ ବା ଷ୍ଟଣ୍ଡିଳରେ ପ୍ରତିମା ସ୍ଥାପନ କରିକିରି, ସୂର୍ଯ୍ୟଙ୍କ ଯନ୍ତ୍ର ସ୍ଥାପନ କରିକିରି ସୂର୍ଯ୍ୟ ପୂଜା ଆରମ୍ଭ କରିବ। କଣ ସେ ସୂର୍ଯ୍ୟ ନା କର୍ଣ୍ଣିକାର ୟୁତମ ପୀଠ ମଧ୍ୟେ ଯସ୍ୟ ବିରାଜତେ ସୂର୍ଯ୍ୟ ଯନ୍ତ୍ରମିଦಂ ପ୍ରାହୁ ତଥୈବ ଚ ପୂଜନମ ରବେ କଥୟାମି ଚ ଗୌରୀ ବିଷ୍ଣୁ ପ୍ରୀଣନ ହେ ତବେ। ଅଷ୍ଟାକ୍ଷର ଅଷ୍ଟଦଲେଷୁ ତେଷୁ ସନ୍ନ୍ୟସ ଚ ଦ୍ୱାର ଚତୁଷ୍ଟୟେଷୁ ବେଦାଂଶ ବିନିଶ୍ଚ ମଧ୍ୟ ଦେଶେ ତାରମ ସମାନସ୍ୟ ତତ୍ର ସୂର୍ଯ୍ୟମ୍। ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଲା, ଚତୁର୍ଦ୍ୱାର ସମାଯୁକ୍ତ ହେଇଥିବ, ଅଷ୍ଟଦଳ ସନ୍ନିହିତ ଚତୁଷ୍କୋଣ ବିଶିଷ୍ଟ କର୍ଣ୍ଣିକାରାୟିତ ପୀଠରେ ସୌର ଯନ୍ତ୍ର ସଂସ୍ଥାପନ କରିକିରି ସୂର୍ଯ୍ୟ ନାରାୟଣକୁ ପୂଜା ଅର୍ଚ୍ଚନା ଆରମ୍ଭ କରିବ। ଅଷ୍ଟଦଳ ପଦ୍ମରେ ସୂର୍ଯ୍ୟଙ୍କର ଅଷ୍ଟାକ୍ଷର ମନ୍ତ୍ରକୁ ନ୍ୟାସ କରିକିରି ଚତୁର୍ଦ୍ୱାରରେ ବେଦମାନଙ୍କୁ ମଧ୍ୟ ଦେଶରେ ସୂର୍ଯ୍ୟଙ୍କ ମନ୍ତ୍ର ସୂର୍ଯ୍ୟକୁ ନ୍ୟାସ ଆରମ୍ଭ କରିଦେବ। ତାପରେ କଣ କରିବ ନା ଉପବିଶ୍ୟ ଚ ପୀଠୌ ଘଣ୍ଟା ନାଦ ତଦା କରତମ ଆସନମ ଗୁରୁ ଗଣେଶ ଭୈରମ ପାର୍ଥୟତ ବିଧି ତାଳତ୍ରୟଣ କ୍ରମତ ଦିଗବନ୍ଧନ ମଥାଚରିତಂ ଭୂତଶୁଦ୍ଧ୍ୟା ଦୃକಂ କୃତ୍ୱା ସୂର୍ଯ୍ୟ ମନ୍ତ୍ରମ ତତୋ ବଦେତ। ତେଣୁ ଆଜି ଯେଉଁ ସୂର୍ଯ୍ୟ ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ଏଇସବୁ ବିଧି ଅନୁସାରେ ଅନୁଷ୍ଠିତ ହେଉଛି। ବ୍ରହ୍ମା ଉପବିଷ୍ଟ ହୋଇକି ଘଣ୍ଟା ନାଦ କରିକିରି ଗୁରୁ ଗଣେଶଙ୍କୁ ଆସନ ପ୍ରଦାନ ପୂର୍ବକ ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ଭୈରବଙ୍କୁ ପ୍ରାର୍ଥନା କରି ତାଳତ୍ରୟ କରିକିରି ଦିଗବନ୍ଧନ କରିବେ। ଭୂତ ଶୁଦ୍ଧିଠୁ ଆରମ୍ଭ କରି ସମସ୍ତ ନ୍ୟାସ ଆଦି କାର୍ଯ୍ୟ କରିସାରିଲା ପରେ ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣ କରିବେ। ଅଷ୍ଟାକ୍ଷରସ୍ୟ ସୌରସ୍ୟ ମନ୍ତ୍ରସ୍ୟ ଋଷିରେବ ଚ ତତ୍ର ଜ୍ୱାଲ ଚତୁର୍ଥନ୍ତା ମୁକ୍ତାର୍ଥ ମଣିହୁଫଟ ଇତ୍ୟାଦି ରୂପେ ସର୍ବಂ ଚ କୃତ୍ୱା ଧ୍ୟାନମ ସମାଚରେତ। ଅଷ୍ଟାକ୍ଷର ସୂର୍ଯ୍ୟ ମନ୍ତ୍ରକୁ ଋଷି ନ୍ୟାସ ଆଦି କରିକିରି ଜ୍ୱାଳାମାଳିନୀ ଆଦି କରନ୍ୟାସ ଅଙ୍ଗନ୍ୟାସ ଆଦି କରିକିରି ଧ୍ୟାନ ମଧ୍ୟ କରିବ ସୂର୍ଯ୍ୟ ନାରାୟଣଙ୍କୁ। କଣ ସେ ଧ୍ୟାନ ନା ଶୁଣାମ୍ବ୍ରଜ ଯୋଗା ଭୟପୋଷିତ କରಂ କେୟୁରହାରାଙ୍ଗଦಂ ଭାର୍ଜନ କୁଣ୍ଡଳ ମଣ୍ଡିତಂ ତ୍ରିନୟନ ମାଣିକ୍ୟୋ ସନ୍ମସ୍ତକಂ ମନ୍ଦାର ଧୃତି ସୁନ୍ଦରಂ ସୁରଭସ ଘୋର ଅନ୍ଧକାର ଛିଦ୍ରಂ ଲୋକାନନ୍ଦକରಂ ପରାତ୍ପରତରಂ ବନ୍ଦେ ସଦା ଭାସ୍କରಂ। ଏ ଧ୍ୟାନ ଅତି ସୁନ୍ଦର ଧ୍ୟାନଟିଏ, ଅତି ସୁନ୍ଦର ଧ୍ୟାନଟିଏ ଉଲ୍ଲେଖ ରହିଛି। ସୂର୍ଯ୍ୟନାରାୟଣ କଣ କେମିତିକା ଦେଖିବାକୁ ନା ରକ୍ତ ପଦ୍ମ ଉର୍ଦ୍ଧ୍ୱ ହସ୍ତ ଦ୍ୱୟରେ ଧାରଣ କରିଛନ୍ତି, କେଉର ହାର କୁଣ୍ଡଳା ଆଦି ଅଳଙ୍କାରକୁ ଶୋଭିତ କରିଛନ୍ତି, ତ୍ରିନୟନ ଯୁକ୍ତ ମସ୍ତକରେ ମାଣିକ୍ୟ ଧାରଣ କରିଛନ୍ତି, ମନ୍ଦାର ଯୁକ୍ତର ଶୋଭା ପାଉଛନ୍ତି, ଘୋର ଅନ୍ଧକାର ରାଶିକୁ ଧ୍ୱଂସ କରିକିରି ସହସ୍ର କିରଣକୁ ଉଦ୍ଭାସିତ କରୁଛନ୍ତି ସୂର୍ଯ୍ୟନାରାୟଣ। ମୁଁ ସେଇ ସୂର୍ଯ୍ୟ ନାରାୟଣକୁ ପ୍ରଣାମ କରୁଛି, ବନ୍ଦନା କରୁଛି, ଆବାହନ କରୁଛି। ଆସ ହେ ସୂର୍ଯ୍ୟନାରାୟଣ। ଶ୍ରୀମନ୍ଦିରରେ ଯେଉଁ ସୂର୍ଯ୍ୟ ପୂଜା ନୀତି ଅନୁଷ୍ଠିତ ହେଉଛି, କଥା ଆପଣମାନେ ଶ୍ରବଣ କରୁଛନ୍ତି। ଦେବୀ ତ୍ରିକାଳ ପୂଜାୟଂ ରବି କୃତତ ପୂଜନ ବୈମ୍ୟ ମୁଦ୍ରା ପଦ୍ମ ମୁଦ୍ରା କମ୍ବ ମୁଦ୍ରା ଚ ନିଷ୍ଠୁରାଃ ଗୋବିଷାଣ ଧନୁମୁଦ୍ରା ତାପିନି ସପ୍ତ ମୁଦ୍ରକା ମୁଦ୍ରା ପ୍ରଦର୍ଶ୍ୟାନ୍ତ ବ୍ୟାପକ ତ୍ରୟମାଚରତମ। ସୁନ୍ଦର ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ଯେଉଁ ସାତୋଟି ମୁଦ୍ରା ଅଛି, ସାତୋଟି ମୁଦ୍ରା ପ୍ରଦର୍ଶନ କରିକିରି ଆବାହନ କରାଯିବ। ସୂର୍ଯ୍ୟମଣ୍ଡଳରୁ ସୂର୍ଯ୍ୟ ନାରାୟଣ ଆସିବେ, ଏଠି ବିରାଜମାନ ହେବ, ପୂଜା ଅର୍ଚ୍ଚନା ନୀତି ହବ। କୌଣସି ନା ବୈମ୍ୟ ମୁଦ୍ରା, ପଦ୍ମ ମୁଦ୍ରା, କମ୍ବ ମୁଦ୍ରା, ନିଷ୍ଠୁର ମୁଦ୍ରା, ଗୋବିଷଣ ମୁଦ୍ରା, ଧେନୁ ମୁଦ୍ରା, ତାପିନୀ ମୁଦ୍ରା, ସପ୍ତ ମୁଦ୍ରା ପ୍ରଦର୍ଶନ କରିକି ବ୍ୟାପକ ମୁଦ୍ରା ପ୍ରଦର୍ଶନ ମଧ୍ୟ କରିବ। ତାପରେ କଣ କରିବ ନା ସାମାନାଘ୍ୟ ବିଧୟାତ ପୀଠ ପୂଜା ସମାଚରତಂ ବିଲକ୍ଷ୍ୟ ପଦ୍ମ ମୁଦ୍ରା ଦର୍ଶୟତ ତଦନ୍ତରମ। ତାପରେ ଦେବତାମାନଙ୍କୁ ସାମାନ୍ୟ ଅର୍ଘ୍ୟ ପ୍ରଦାନ କରିକି ପୀଠ ପୂଜା ମଧ୍ୟ ଆରମ୍ଭ କରିଦେବ। ସେଇ ପୀଠରେ ପଦ୍ମ ମୁଦ୍ରା ଅଙ୍କିତ କରିକି ତାହା ଦେଖେଇଦେବ। ନା ନବଶକ୍ତି ତତ୍ର ତତ୍ରା ପୂଜୟତ ପ୍ରତିମା ଶୁଭା ତୃପ୍ତା ସୁକ୍ଷ୍ମା ଜୟ ଭଦ୍ରା ବିଭୂତି ବିମଲା ତଥା ଅମୋଘା ବିଦ୍ରୁତା ଚୈବ ତଥା ସର୍ବତୋମୁଖୀ ଯଥା ସପୂଜନಂ କୃତ୍ବା ଗନ୍ଧ ପୁଷ୍ପୈ ଚ ପୀଠକେ। ଯେଉଁ ପଦ୍ମମଣ୍ଡଳ ଆପଣ ତିଆରି କରିଥିବେ, ସେ କର୍ଣ୍ଣିକା ମାନଙ୍କରେ ନବଶକ୍ତି ମାନଙ୍କୁ ଆବାହନ କରିବ, ପ୍ରତିମାମାନଙ୍କୁ ପୂଜନ କରିବ। ନବଶକ୍ତି କିଏ କିଏ ନା ଦୀପ୍ତା, ସୁକ୍ଷ୍ମା, ଜୟା, ଭଦ୍ରା, ପ୍ରଭୁ ବିଭୂତି, ବିମଲା, ଅମୋଘା, ବିଦ୍ୟୁତ ସର୍ବତମୁଖୀ ନବଶକ୍ତି ମାନଙ୍କୁ ଗନ୍ଧ ପୁଷ୍ପ ଦେଇକି ପୂଜା ଅର୍ଚ୍ଚନା ଆରମ୍ଭ କରିବ। ତାପରେ ସପ୍ତାବରଣಂ ଦେବୀ ଭବତି ସମୟୋ ନହି ଧୂପ ଦୀପେ ତଦ ଦତ୍ତ୍ୱା ସୂର୍ଯ୍ୟ ମନ୍ତ୍ରଣ ଅର୍ଚୟତଃ। ସପ୍ତାବରଣ ପୂଜା କରିସାରିଲା ପରେ ଧୂପ ଦୀପ ପ୍ରଦାନ କରିକିରି ସୂର୍ଯ୍ୟ ମନ୍ତ୍ରରେ ନିବେଦନ କରିବ।
ତାପରେ କଣ କରିବ ନା, ଅର୍ଘ୍ୟಂ ହେ ଦଦାତ ଯତ୍ର ଦେବୀ ବିନା ଅର୍ଘ୍ୟେଣ ନଶ୍ୟତି ତ୍ୱମେବ ବଳିଦାନେନ ଅର୍ଘ୍ୟଦାନେନ ଭାସ୍କର। ତାପରେ ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ପ୍ରଦାନ କରିବ। ତେଣୁ ଅର୍ଘ୍ୟ ବିନା ସମସ୍ତ କାର୍ଯ୍ୟ ବିଫଳ ହେଇଥାଏ, ବିଫଳ ହେଇଥାଏ। ତେଣୁ ହେ ସୂର୍ଯ୍ୟ ନାରାୟଣ, ତୁମକୁ ଅର୍ଘ୍ୟ ପ୍ରଦାନ କରି। ହି ସୂର୍ଯ୍ୟ ସରସାସ ତେଜରାସ ଜଗତ ପତେ ଅନୁକମ୍ପାୟ ମମ ଦେବ ଗୃହାଣାକ୍ଷମ ନମସ୍ତୁତେ। ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ପ୍ରଦାନ କରିବ। ତାପରେ କଣ କରିବ? ଆସନ ଶୁଦ୍ଧି ଠାରୁ ଆରମ୍ଭ କରିକି ମାତୃକା ନ୍ୟାସ ପର୍ଯ୍ୟନ୍ତ ନ୍ୟାସ ବିଧି କରିବ। ତାପରେ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦିବ। ସୂର୍ଯ୍ୟ ନାରାୟଣକୁ ଆସନ ପାଦାସନଠୁ ଆରମ୍ଭ କରି ନୈବେଦ୍ୟାନ୍ତେ ପୂଜା ଅର୍ଚ୍ଚନା କରିଦେବ। ତାପରେ କଣ କରିବ ନା, ଏଇ ନୀତି ସକାଶେ ଦୁଇ ଗୋଟି କୋରା, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢା, ଝରି ଆବଶ୍ୟକ ପଡ଼ିଥାଏ। ପାଳିଆ ପତ୍ରୀ ଫୁଲ ଘଟୁଆରି ଯୋଗାଇ ଦେଇଥିବା ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢା, ଝରି ଇତ୍ୟାଦି ଅଣସର ପିଣ୍ଡରୁ ଆଣି ମନ୍ଦିରରେ ରଖିଥାନ୍ତି। ଗରାବଡୁ ସେବକ ପୂଜା ନିମନ୍ତେ ଜଳ ଯୋଗେଇ ଦିଅନ୍ତି। ସୂର୍ଯ୍ୟ ପୂଜା ନିମନ୍ତେ ସମସ୍ତ ଉପକରଣ ପ୍ରସ୍ତୁତ ହୋଇ ସୂର୍ଯ୍ୟ ମନ୍ଦିର ରଖାଯିବା ପରେ କର୍ମଚାରୀମାନେ କଣ କରନ୍ତି? ପାଳିଆ ପୂଜା ପଣ୍ଡାକୁ ଡାକିବାକୁ ଯାଆନ୍ତି। ପୂଜା ପଣ୍ଡା ସେବକ ଆସନ୍ତି। ସୂର୍ଯ୍ୟ ମନ୍ତ୍ରରେ ପୁଷ୍ପ, ଚନ୍ଦନ, ଗନ୍ଧ ପୁଷ୍ପ ଆଦି ପୂଜା ଅର୍ଚ୍ଚନା ମଧ୍ୟ କରିଦିଅନ୍ତି। ତାପରେ ସୂର୍ଯ୍ୟ ପୂଜା ସମୟରେ ଧୂପ ନୈବେଦ୍ୟ ଉଦ୍ଦେଶ୍ୟରେ ସୁଆର ବଡୁ ସେବକ ରୋଷରୁ ଧୂପ ନଦୀରେ ବୈଷ୍ଣବ ଆଣିକିରି ପୂଜା ପଣ୍ଡାକୁ ଦିଅନ୍ତି। ତାପରେ ପୂଜା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୋଠ ଭୋଗ ସରଘରୁ ଦୁଇଟି କୋରା ଆସିଥାଏ। ପୂଜା ପଣ୍ଡା ସେବକ ପୂଜା ଶେଷରେ କୋରା ଦୁଇଟି ନୈବେଦ୍ୟ ଦିଅନ୍ତି। ଉକ୍ତ ସେବକ ଏହି କୋରାକୁ ଖେଇ ସ୍ୱରୂପ ମଧ୍ୟ ପ୍ରାପ୍ତ କରନ୍ତି। ସୂର୍ଯ୍ୟ ପୂଜା ନିମନ୍ତେ ପ୍ରାୟ 10 ମିନିଟ ସମୟ ଲାଗେ। ସୂର୍ଯ୍ୟ ପୂଜା ସରିଗଲା ପରେ ଦ୍ୱାର ଫଳ ପୂଜା ନୀତି ଅନୁଷ୍ଠିତ ହବ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ନୀତି କିପରି ଅନୁଷ୍ଠିତ ହୁଏ, ଅତି ସୁନ୍ଦର ଭାବରେ ବିସ୍ତାର ଭାବରେ ଶ୍ରବଣ କଲେ। ତେଣୁ ଆମେ ମଧ୍ୟ ପ୍ରତିଦିନ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବା ଉଚିତ। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟಂ ନୋପଜାୟତେ। ତେଣୁ ଆମେ ପ୍ରାତଃ ସମୟରୁ ସେଇ ସୂର୍ଯ୍ୟ ଉଦୟକୁ ଦେଖିବା ଦରକାର ଆଉ ସୂର୍ଯ୍ୟାର୍ଘ୍ୟ ମଧ୍ୟ ପ୍ରଦାନ କରିବା ଦରକାର। ଏବଂ ଏ ସମସ୍ତ ନୀତି ଆମେ ମଧ୍ୟ କରିବା ଦରକାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀ ସୂର୍ଯ୍ୟ ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଅନେକ ସୁନ୍ଦର ଭାବରେ ଶ୍ରବଣ କଲେ। ପୁଣି ଆଗାମୀ ସମୟରେ ପୁଣି ଶ୍ରବଣ କରିବେ ଦ୍ୱାରପାଳ ପୂଜା ନୀତି କିପରି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ କଥା ମଧ୍ୟ ଶ୍ରବଣ କରିବେ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଯେଉଁ କଥା ଆପଣମାନେ ଶ୍ରବଣ କରୁଛନ୍ତି, ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆହୁରି ଆହୁରି ଅନେକ ଅନେକ କଥା, ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ରହିଛି। ଧୀରେ ଧୀରେ ଆପଣ ସମସ୍ତ କଥା ଶ୍ରବଣ କରିବେ। ତେଣୁ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏ ସମସ୍ତ କଥାକୁ ଶ୍ରବଣ କରୁଛନ୍ତି ଆଉ ନିଜର ମତାମତ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ସଦା ସର୍ବଦା ଜୟ ହଉ, ଜୟ ହଉ, ମଣିମାଙ୍କର ଜୟ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।